ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ପ୍ରବାସୀ ଭାରତୀୟ ସମ୍ମିଳନୀ ଉଦ୍ଘାଟିତ। ଜନତା ମଇଦାନରେ ଭବ୍ୟ ସମାରୋହର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ମାଟିରେ ପ୍ରବାସୀଙ୍କୁ ସ୍ୱାଗତ କଲେ ମୋଦି। ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ। ପ୍ରବାସୀ ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଉଦ୍ବୋଧନ। ଭାରତର ସଫଳତା ଏବଂ ବିକାଶର କଥା କହିଲେ। ବିଶ୍ୱର ଭବିଷ୍ୟତ ଯୁଦ୍ଧରେ ନାହିଁ, ବୁଦ୍ଧରେ ରହିଛି ବୋଲି କହିଲେ। ସବୁ କ୍ଷେତ୍ରରେ ପ୍ରଗତିର ସବୁ ରେକର୍ଡ ଭାଙ୍ଗୁଛି ଭାରତ। ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ କିଣିବାକୁ ଦେଲେ ଆହ୍ୱାନ। ଦିନିକିଆ ରିମାଣ୍ଡରେ ଗଲେ ହାଇ ପ୍ରୋଫାଇଲ ଠକ ହଂସିତା ଏବଂ ଅନିଲ। ଝାରପଡ଼ା ଜେଲରୁ ଉଭୟଙ୍କୁ ରିମାଣ୍ଡରେ ନେଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରିମାଣ୍ଡ ବେଳେ କ୍ୟାମେରା ଆଗରେ କାନ୍ଦି ପକାଇଲେ ହଂସିତା। ରିମାଣ୍ଡ ବେଳେ ଅନେକ ଗୁମର ଖୋଲିବାକୁ ଚେଷ୍ଟା କରିବ ପୋଲିସ। ଆଜି ପବିତ୍ର ଶାମ୍ବ ଦଶମୀ। ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗା ଚଳଚଞ୍ଚଳ। ସୂର୍ଯ୍ୟଙ୍କୁ ଦୀପଦାନ ସହିତ ପୂଜାର୍ଚ୍ଚନା କଲେ ଶ୍ରଦ୍ଧାଳୁ। ଅବଧୂତ ମଠଠାରୁ ସୂର୍ଯ୍ୟ ରଥ ବାହାରିବାର ପରମ୍ପରା। 27 ଦିନ ଧରି ଚନ୍ଦ୍ରଭାଗାରେ ଚାଲିବ ପୂଜାର୍ଚ୍ଚନା।
ରାଜଧାନୀ ରସୁଲଗଡ଼ରେ ଯୁବକଙ୍କୁ ବିଚ୍ ରାସ୍ତାରେ ହାଣି ହତ୍ୟା ଘଟଣା। ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏଟ୍ କଲା ପୋଲିସ। ଦୟାନଦୀ କୂଳରୁ ବ୍ୟାଗ୍ ଉଦ୍ଧାର। ଜଣେ ମହିଳାଙ୍କ ସହିତ 3 ଜଣଙ୍କୁ ନୟାଗଡ଼ ଶରଣକୁଳରୁ ଗିରଫ କରିଥିଲା ପୋଲିସ।
ଛତିଶଗଡ଼ ସୁକମା ବିଜାପୁର ସୀମା ଜଙ୍ଗଲରେ ଏନକାଉଣ୍ଟର। ଯବାନ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। 3 ନକ୍ସଲ ମୃତ ସୂଚନା। କୁମ୍ବିଂ ଅପରେସନ ଚଳାଉଥିବା ବେଳେ ନକ୍ସଲଙ୍କ ସହ ମୁହାଁମୁହିଁ।
କଟକ ଜଗତପୁର ଅଞ୍ଚଳରେ ଡୁପ୍ଲିକେଟ୍ ଟାୟାର ଗୋଦାମରେ ରେଡ୍। ବିଭିନ୍ନ ନାମୀ ଦାମୀ କମ୍ପାନୀ ନାଁରେ ନକଲି ଟାୟାର ବିକ୍ରି କରାଯାଉଥିବା ଅଭିଯୋଗ। ଗୋଦାମ ସିଲ୍, ମାଲିକଙ୍କୁ ଅଟକ ରଖିଛି ପୋଲିସ।
ସମ୍ବଲପୁରରେ ସ୍କୁଟିକୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। 5 ବର୍ଷର ନାବାଳକ ମୃତ ଘଟଣା ପରେ ଚାପା ଉତ୍ତେଜନା। ସେପଟେ ବୌଦ୍ଧରେ ଟ୍ରକକୁ ଧକ୍କା ଦେଲା କୋର୍ଟ ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ 10ରୁ ଉର୍ଦ୍ଧ୍ୱ ମୁଦାଲା।